୨୦୨୪ ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି। ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଏବଂ ଆବଣ୍ଟନକାରୀ କମ୍ପାନୀ ତଥା ଉପଭୋକ୍ତାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଓଇଆରସି କର୍ତ୍ତୃପକ୍ଷ। ଆଉ ଏହାକୁ ମିଶାଇ ଲଗାତାର ଦୁଇଥର ଦେୟ ବୃଦ୍ଧି କରିନାହିଁ ଓଇଆରସି। ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି ଯେ ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା, 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା। ତେବେ ଏଥର ନୂଆ ଟ୍ୟାରିଫ୍ରେ କୃଷି କାର୍ଯ୍ୟ ପାଇଁ ରିହାତି ଦିଆଯାଇଛି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି। ଏବେ ୟୁନିଟ୍ ପିଛା ସେମାନେ 4 ଟଙ୍କା ଦେବେ। ଡିଜିଟାଲ ପେମେଣ୍ଟ ପାଇଁ 5% ରିହାତି ପାଇବେ। ପୂର୍ବରୁ ସେମାନଙ୍କୁ 4% ରିହାତି ମିଳୁଥିଲା। ତାଛଡ଼ା ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ଅତିରିକ୍ତ 10 ପଇସା ବ୍ୟବସ୍ଥା ହୋଇଛି। ରେଳ ଚଳାଚଳ ପାଇଁ ୟୁନିଟ୍ ପିଛା 25 ପଇସା ଦିଆଯାଇଛି। ଡିଲେ ପେମେଣ୍ଟକୁ ଉଠାଇ ଦିଆଯାଇଛି। ଭୁବନେଶ୍ୱରରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଗତ 3 ମାସ ଧରି ଭୁବନେଶ୍ୱର ଅଞ୍ଚଳରେ ବୁଲି ବୁଲି କରୁଥିଲେ ଲୁଟ୍। ଆଉ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ସମସ୍ତ ସଦସ୍ୟ ତାମିଲନାଡୁର ବୋଲି ଜାଣିବାକୁ ପାଇଛି ପୋଲିସ। ଏମାନେ ଦିନରେ ମୂକ ହୋଇ ଭିକ୍ଷା ମାଗିବା ବାହାନାରେ ଅଭିନୟ କରନ୍ତି ଆଉ ଚୋରି କରନ୍ତି। 15ରୁ ଅଧିକ ମାମଲା ଥିବା ଏମାନଙ୍କ ନାଁରେ ଜାଣିବାକୁ ପାଇଛି ପୋଲିସ।
ତାମିଲନାଡୁରେ ପ୍ଲାନ୍, ଭୁବନେଶ୍ୱରରେ ଅପରେସନ। ଶସ୍ତା ହୋଟେଲରେ ରହୁଥିଲେ, ଦାମୀ ଜିନିଷ ଲୁଟୁଥିଲେ, ମୂକ ଅଭିନୟ କରି ଭିକ୍ଷା ମାଗୁଥିଲେ ଆଉ ସୁଯୋଗ ଦେଖି ବୁଲାଉଥିଲେ କଳାକନା। ଏଭଳି ଏକ ତାମିଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ତିନି ଜଣଙ୍କୁ। ଏମାନଙ୍କର ବୟସ 35ରୁ 40 ବର୍ଷ ଭିତରେ ହେବ। ଆଉ ଏମାନଙ୍କର କାର୍ଯ୍ୟକଳାପ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ଜଣେ ଜଣେ ଚୋର। ଏମାନେ ଅଭିନବ ଢଙ୍ଗରେ ଚୋରି କରନ୍ତି। ପ୍ରଥମେ ଘରକୁ ଘର ବୁଲି ରେକି କରିବେ, ତାପରେ ମୂକବଧିର ସାର୍ଟିଫିକେଟ୍ ନେଇ ଭିକ୍ଷା ମାଗିବା ଆଳରେ ଘର ଭିତରେ ପଶି ଚୋରି କରନ୍ତି। ଆଉ ଏ ହେଉଛି ସିସିଟିଭି ଫୁଟେଜ, କିଭଳି ସକାଳୁ ଘରେ କେହି ନଥିବା ବେଳେ ଲୁଟ୍ କରିଛନ୍ତି। ଆଉ ଗୋଟିଏ ଫୁଟେଜକୁ ବି ଦେଖନ୍ତୁ, ଘର ଭିତରେ ଲୁଟ୍ କରି କାନ୍ଧରେ ବ୍ୟାଗ୍ ପକେଇ କୌଣସି କାମରେ ଗଲା ପରି ପଳେଇ ଯାଉଛନ୍ତି। ଯଦି କେହି ଦେଖୁଛନ୍ତି, ମୂକବଧିର ସାର୍ଟିଫିକେଟ୍ ଦେଖାଇ ଲୋକଙ୍କୁ ଭକୁଆ ବନାଇବାରେ ମିଛ ଅଭିନୟ କରୁଥିଲେ ଗ୍ୟାଙ୍ଗର ସଦସ୍ୟମାନେ।
ଏମାନେ ହେଉଛନ୍ତି ତିରୁପତ୍ତାର ତାମିଲନାଡୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି ଆଉ ଏମାନେ ଘରକୁ ମାର୍କ କରୁଛନ୍ତି ଆଉ ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି।
ଏମାନେ ସୋସିଆଲ ମିଡିଆରୁ ବିକଳାଙ୍ଗ ଫଟୋ ଡାଉନଲୋଡ୍ କରି ନିଜ ପିଲା ବୋଲି କହୁଥିଲେ ଆଉ ଏସବୁ ଫଟୋ ଧରି ବୁଲୁଥିଲେ। ଥରେ ଲୁଟ୍ କରିବା ପରେ ଏମାନେ ସିଧା ତାମିଲନାଡୁ ପଳାନ୍ତି। ଚୋରି ସାମଗ୍ରୀ ବିକିବା ପରେ ପୁଣି ଭୁବନେଶ୍ୱରକୁ ଆସନ୍ତି। ଏବେ ସୁଦ୍ଧା ଏମାନଙ୍କ ନାଁରେ 15ରୁ ଅଧିକ ମାମଲା ଥିବା ଜାଣିବାକୁ ପାଇଛି କମିଶନରେଟ୍ ପୁଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ଲ୍ୟାପଟପ୍, 7ଟି ମୋବାଇଲ ଫୋନ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ ହୋଇଛି।
ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 4ଟା laptop, laptop bags, mobile phone 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ ଯୋ କି ଯାଇକି ପୁରା ସାମଗ୍ରୀ ଯେଉଁ ଏ 12 କେସ୍ରେ ହେଇଛି ସେସବୁ ସାମଗ୍ରୀକୁ ରିକଭର କରିବ।
ଏହି ଗ୍ୟାଙ୍ଗର 3 ଜଣ ଧରାପଡ଼ିଥିବା ବେଳେ 5 ଜଣ ସଦସ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସସ୍ପେନ୍ସରେ 97 ସେକେଣ୍ଡ କଥାବାର୍ତ୍ତା। ମୃତ୍ୟୁ ପୂର୍ବରୁ ଡିଜେ ଆଜେକ୍ସ ବାନ୍ଧବୀଙ୍କ ସହିତ 97 ସେକେଣ୍ଡ କଥା ହୋଇଥିଲେ। 18 ତାରିଖ ଶନିବାର ସନ୍ଧ୍ୟା 6ଟା 57 ମିନିଟ୍ରେ ଶେଷ ଥର ପାଇଁ ଫୋନ୍ରେ ବାନ୍ଧବୀଙ୍କ ସହିତ କଥା ହୋଇଥିଲେ ଆଜେକ୍ସ। ତେବେ କ'ଣ କ'ଣ କଥା ହୋଇଥିଲେ ତାର ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ଯାଞ୍ଚରୁ ଜଣାପଡ଼ିଛି କି ଆଜେକ୍ସକୁ ବାନ୍ଧବୀଙ୍କର ମଧ୍ୟ ଭିଡିଓ କଲ୍ କରିଥିଲେ, ହେଲେ ଭିଡିଓ କଲ୍ ଉଠାଇ ନଥିଲେ ଆଜେକ୍ସ। ତେବେ ବାନ୍ଧବୀ ଭିଡିଓ କଲ୍ କରିବା ବେଳକୁ ଆଜେକ୍ସ ଆତ୍ମହତ୍ୟା କରିସାରିଥିବା ସନ୍ଦେହ କରୁଛି ପୋଲିସ। ଖାରବେଳନଗର ଥାନାରେ ପହଞ୍ଚି ସାଇବର ଏକ୍ସପର୍ଟ ଟିମ୍ ଏନେଇ ଖୋଳତାଡ଼ କରୁଛି। ତେବେ ଆଜେକ୍ସଙ୍କର mobile phone, laptop, social media ମେସେଜକୁ cyber team ତଦନ୍ତ କରୁଛି। ଆଜେକ୍ସଙ୍କର ମେଲ୍ ଆଇଡି, ପାସୱାର୍ଡ ମଧ୍ୟ ଚେଞ୍ଜ କଲା ପୋଲିସ।
ଦେଖନ୍ତୁ, ତାଙ୍କର ଅକ୍ଷୟ ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ଯାହା ଭିତରେ କି ସାଇବର ପୋଲିସ ଷ୍ଟେସନର ଆଇଆଇସି ନିଜେ ଅଛନ୍ତି ଇନଭଲ୍ଭ, ଯେଉଁଠି ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। ଯାହା କିଛି ବି ସେମାନେ କହୁଛନ୍ତି, ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଚାଲିଛି।
କୌଣସି ଯଜ୍ଞ ମଣ୍ଡପ କିମ୍ବା ପୂଜାର୍ଚ୍ଚନା ସ୍ଥଳୀ ଅବା ମନ୍ଦିର ନୁହେଁ, ବରଂ ଆନ୍ଦୋଳନ ସ୍ଥଳୀରେ ଚାଲିଛି ହୋମଯଜ୍ଞ ଓ ପୂଜାପାଠ। ବସିଛି କଳସ, ଆବାହନ ହୋଇଛନ୍ତି ଦେବତା ଏବଂ ହୋମକୁଣ୍ଡରେ ଦିଆଯାଉଛି ଆହୁତି। ଏ ଦୃଶ୍ୟ ହେଉଛି ରାଜଧାନୀର ଲୋୟର ପିଏମ୍ଜିର, ଯେଉଁଠି ଚାଲିଛି ପୂଜାପାଠ ଓ ଯଜ୍ଞ। ପଶୁ ସୁରକ୍ଷା ଆଇନ ଦାବିରେ ଏପରି ନିଆରା ଆନ୍ଦୋଳନ କରୁଛନ୍ତି ପଶୁପ୍ରେମୀ। ହେଲେ ମନ୍ଦିର ବା ପୂଜା ମଣ୍ଡପରେ ନୁହେଁ, ଲୋୟର ପିଏମ୍ଜିରେ ହେଉଛି ପୂଜାପାଠ। ପଶୁପ୍ରେମୀଙ୍କର ଏପରି ଭିନ୍ନ ଧରଣର ଆନ୍ଦୋଳନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ପୁଣି ଭିଜିବ ଓଡ଼ିଶା, ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ବଢ଼ିବ ବର୍ଷାର ବିସ୍ତୃତି। 27 ତାରିଖରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ଏହାର ପ୍ରଭାବ। 26 ତାରିଖରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଝଡ଼ ପବନ ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ସହିତ 27 ତାରିଖରେ 19 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାର୍ଚ୍ଚ ମାସରେ ଲମ୍ବା ସମୟ ଧରି ବର୍ଷା ଓ କୁଆପଥର ବୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ରାଜ୍ୟରେ ପୁଣି ହେବ ବର୍ଷା, କମିବ ତାପମାତ୍ରା। ତେବେ 26 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେହିଭଳି 27ରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ହେଲେ 13 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
हमारा जो अगला 5 दिन का जो फोरकास्ट है, अगला 3 दिन में थंडरस्टॉर्म एक्टिविटी ज़्यादा नहीं रहेगा, केवल एक दो जगह करके ही बारिश थंडरस्टॉर्म का साथ हो सकता है। बाकी मोस्ट ऑफ the places में ही ड्राई वेदर रहने का ही चांसेस है। तो अगला 3 दिन का अंदर फिर टेम्परेचर मेनली पहले 2 दिन में ही टेम्परेचर 2 से 4 डिग्री तक कुछ कुछ स्थानों पर इंक्रीज करने का चांसेस है। नेक्स्ट 24 आवर्स में थंडरस्टॉर्म का थोड़ा पॉसिबिलिटी जो है, इसमें मलकानगिरी, कोरापुट, नवरंगपुर, नुआपाड़ा, रायगड़ा, कलाहांडी, कंधमाल, गजपति, गंजाम, पुरी, नयागढ़, खुर्दा, बौद्ध, अंगुल, केउंझर, मयूरभंज, बालासोर, भद्रक, ये सब डिस्ट्रिक्ट्स में ही है। और फिर कल परसों भी कोस्टल उड़ीसा का डिस्ट्रिक्ट्स मलकानगिरी, कोरापुट, इसमें एक दो जगह में हो सकता है। बट 26 में फिर थंडरस्टॉर्म एक्टिविटी स्लाइटली इंक्रीज करना संभावना है। 27 पे भी थंडरस्टॉर्म एक्टिविटी फर्दर इंक्रीज करने का चांसेस है। 26, 27 में इस समय हमारा कुछ कुछ स्थानों पर थंडरस्टॉर्म लाइटनिंग के साथ गस्टी सरफेस विंड भी होने का चांसेस है 30-40 kmph तक। It means हमारा अगला 3 दिन में ज़्यादा एक्टिविटी नहीं है, एक दो जगह करके ही रहेगा। फिर 3 दिन का बाद फिर से थंडरस्टॉर्म एक्टिविटी कुछ कुछ एरिया में होने का चांसेस है। और मैक्सिमम टेम्परेचर अभी अगला 2 दिन में इंक्रीज करने का चांसेस है।
ଆଜି ବିଶ୍ୱ ପାଣିପାଗ ଦିବସ। ଏହି ଅବସରରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପାଣିପାଗ ବିଜ୍ଞାନ କେନ୍ଦ୍ର ବୁଲି ଦେଖୁଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ପାଣିପାଗ ବିଜ୍ଞାନ କେନ୍ଦ୍ର କିଭଳି କାମ କରେ, ଏହାର କିଭଳି ଲୋକଙ୍କୁ ସୂଚନା ଦିଆଯାଇଥାଏ, ସେ ସମ୍ପର୍କରେ ବୈଜ୍ଞାନିକ ପିଲାମାନଙ୍କୁ ବୁଝାଇଛନ୍ତି।